Good evening, welcome to my channel My Small Lifestyle ମୋନାଲିସାରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେଉଛି 31 ଡିସେମ୍ବର। ଆଉ ସମସ୍ତଙ୍କୁ ଏଇ ବ୍ଲଗ୍ ତ ଯାଉ ଯାଉ କାଲି ହେଇଯିବ, ମାନେ ଜାନୁଆରୀ 1 ହେଇଯିବ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ଢେର ସାରା ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି କି ସମସ୍ତେ ଭଲରେ ଥାଆନ୍ତୁ ଆଉ ହସୁଥାନ୍ତୁ, ହସଉଥାନ୍ତୁ, ଫୁଲ୍ ମସ୍ତି ଏନ୍ଜୟ କରନ୍ତୁ। ଆଉ ଆଜି ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ଆପଣଙ୍କ ଆଡ଼େ ଶୀତ କେମିତି ପଡ଼ିଲାଣି? ତାଳଚେରରେ ତ ଏତେ ଶୀତ ହେଉଛି, ମାନେ ମୁଁ ଏବେ ଥରି ଯାଉଛି। ତ ଆଉ କ'ଣ, ଆଉ ମୁଁ ସମ୍ବଲପୁରରୁ କାଲି ଆସିଥିଲି, କାଲି ଆସିଲିଣି ହାରି। ଆଉ ସେଠି ବ୍ଲଗ୍ ବନେଇବା ପାଇଁ ଇଚ୍ଛା ନଥିଲା, ମାନେ ଭଲ ଲାଗିଲାନି ନା, ଜାଣିଛନ୍ତି କି ଏମିତି ବାସ୍ ଗୋଟେ ବ୍ଲଗ୍ ଦେଇଛି, ଯେଉଁଟାକି ମେରି ଖ୍ରୀଷ୍ଟମାସର ଯେଉଁ ବ୍ଲଗ୍ଟା। ବହୁତ ଟାଇମ୍ ବି ଥିଲା, କିନ୍ତୁ ବନେଇବା ପାଇଁ ଇଚ୍ଛା ହେଲାନି। ଯାଇଛୁ ତ ଏନ୍ଜୟ କରିବାର ଅଛି। ତ ଏବେ ନୈନା ଦେଖୁଛନ୍ତି ନା, ନୈନାର ନିଦ। ଟାଇମ୍ ହେଇଗଲାଣି 6:30। ଏଇ ମ୍ୟାଡ଼ାମଙ୍କର ଆଜି ସକାଳୁ ଶୋଇନଥିଲେ ନା, ମାନେ କାଲି ମୁଁ ଆସିଲି କେତେଟା? କାଲି 12ଟା ସାଢ଼େ 12ଟାରେ ସେଠି ଘରେ ପହଞ୍ଚିଗଲି। ତ ଜାଣିଛନ୍ତି, ଘରେ କେହି ନଥିଲେ ଯାହା ଅବସ୍ଥା ହୁଏ। ଆଉ କାଲି ଆଜି 2 ଦିନ ସାରା ଲାଗି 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 ଫାଇନାଲି କାମ ସରିନି, ତଥାପି ପଡ଼ିଛି ବହୁତ ଗୁଡ଼ାଏ କାମ। ହେଲେ ବି ମୁଁ କହିଲି ନାହିଁ, ଆଉ ତ କାଲି ତ ବ୍ଲଗ୍ ଯିବା ହିଁ ଦରକାର। କ'ଣ ପାଇଁ ନା ଆଉ ସମସ୍ତେ କ'ଣ ସବୁ ନ୍ୟୁ ଇୟର୍ରେ କ'ଣ କରୁଛନ୍ତି କ'ଣ ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେଇବେ। ଆଉ ମୁଁ ତ ଏବେ କ'ଣ, ଏବେ ଚା ପିଇକି ଆସିଛି, ବସିଛି, କିଛିଟା କାମ ପଡ଼ିଛି। ଆଉ କାଲି ଗୋଟେ ଜାଗାକୁ ଯିବାର ଅଛି। ଗେସ୍ କରିକି କୁହନ୍ତୁ କୁଆଡ଼େ ଯିବି, ଆଉ ମୋତେ କମେଣ୍ଟ କରିକି କହିବେ କି ମୁଁ କୁଆଡ଼େ ଯାଉଛି। ଆଉ ହଁ, କ'ଣ ଜାଣିଛନ୍ତି, ମୋର ଗୋଟେ କେତେ ବଡ଼ ଲସ୍ ହେଇଗଲା। ଲସ୍ ହେଇଗଲା ମାନେ ମୁଁ ଯେଉଁ ରହିଲିନି ଘରେ, ମୂଷା ପ୍ରବଳ ହେଇଯାଇଛନ୍ତି। ମୋ କମ୍ବଳ ଦେଖୁଛନ୍ତି, କମ୍ବଳ ମୂଷା କାଟି ଦେଇଛି। କ'ଣ କରିବା? ତ ଥଣ୍ଡା ତ ପ୍ରବଳ, ଆଉ କାମ କରି କରି ମୁଁ ଆଜି ପୁରା ଭାବିଥିଲି ଆଜି ସକାଳୁ କାଲି କାମ ସାରିଦେବି, ଆପଣମାନଙ୍କ ସହିତ ସକାଳୁ ମୋର ରୁଟିନ୍ ସେୟାର କରିବି, କିନ୍ତୁ ହେଲାନି କିଛି। କ'ଣ ପାଇଁ ନା କାମ ଏତେ ବଢ଼ିଗଲା ଯେ ମୁଁ ପୁରା ବିଜି ରହିଗଲି। ତ ଆଉ କ'ଣ, ଚାଲନ୍ତୁ, କ'ଣ ରୋଷେଇ ହେବ ରାତିରେ? କିଛି ନାହିଁ, ବାସ୍ ସିମ୍ପଲ୍ ସା ରୋଷେଇ। ଅଟା ରଖିକି ଦଳିକି ରଖିଦେଇଛି, ଗୋଟେ ଦେଖିବା କ'ଣ ଗୋଟେ ଭଜା କରିଦେବା। ଆଉ କାଲି ତ ଗୋଟେ ଜାଗାକୁ ଯିବାର ଅଛି, 30 ଯେଉଁ ସରି କହିବିନି, କହିଲେ ମୋର କିଛି କାମ ହେଉନି। ତ କାଲି ଆସିଲି ହାରି। ତ ଚାଲନ୍ତୁ, ମୁଁ କ'ଣ କ'ଣ ସମ୍ବଲପୁରରୁ କ'ଣ କ'ଣ ସବୁ ନେଇକି ଆସିଛି, ମୁଁ ଆପଣଙ୍କ ସହିତ ସେଇଟା ସେୟାର କରିବି। ସେୟାର ତ ନ କଲେ ଭଲ ଲାଗିବନି ନା। ଆଉ କ'ଣ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଯଦି କମେଣ୍ଟ କରିକି ନ କହିବେ ତାହେଲେ ମୁଁ କେମିତି ଜାଣିବି? ଜାଣିବି ନା କ'ଣ କେମିତି ଆପଣଙ୍କୁ କେମିତି କ'ଣ କ'ଣଟା ଲାଗିଲା, ଆଉ ସବୁ କ'ଣ କରୁଛନ୍ତି କ'ଣ ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଚାଲନ୍ତୁ, ମୁଁ ଟ୍ରାଇପଡ଼ ଲଗେଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଠିକ୍ ଅଛି, ଚାଲନ୍ତୁ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ସବୁ ସମ୍ବଲପୁରରୁ କ'ଣ କ'ଣ ନେଇକି ଆସିଛି। ଶୀତ ପ୍ରବଳ ପ୍ରବଳ ଶୀତ ଲାଗୁଛି। ତ ଚାଲନ୍ତୁ, ଫାଷ୍ଟ ଦେଖାଉଛି ଚୁଡ଼ି, କ'ଣ କ'ଣ ସବୁ ନେଇକି ଆସିଛି। କେମିତି ଲାଗିଲା ଦେଖନ୍ତୁ, ଆପଣଙ୍କୁ ଭଲ ଲାଗୁଛି ନାହିଁ? ଇଏ ହେଉଛି 8 ପଟ। ଭଲ ଲାଗୁଛି ନାହିଁ? ଇଏର କ'ଣ ସେ ଏଇଟା ସେ ମାଉସୀ ଆଣିକି ଦେଇଛନ୍ତି। ସିଏ କ'ଣ ତାଙ୍କ ଝିଅ ପାଇଁ ଯାଇଥିଲେ କ'ଣ ଆଣିବା ପାଇଁ ଏକୁଟିଆ। ତ ଆପଣଙ୍କୁ ଶୁଭୁଛି କି ନାହିଁ? ନହେଲେ କହିବେ ଶୁଭୁନି। ତ ଏଇଟା ନେଇକି ଆସିଥିଲେ। କ'ଣ ଏଇଟା ହେଉଛି, ୟାର ପ୍ରାଇସ୍ ହେଉଛି 100 ଟଙ୍କା। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି? ଆପଣଙ୍କୁ ଶୁଭୁଛି କି ନାହିଁ ମୋତେ କହିବେ। ମୁଁ ଟିକେ ଆଗକୁ ଯାଇଯାଏ ତାପରେ। ଆଉ ଏଇ ଇୟରିଂଟା କେମିତି ଲାଗିଲା? ମୁଁ ଦେଖିଲି ବାସ୍ ତାଳଚେରରେ ଗଣେଶ ପୂଜା ଟାଇମ୍ରେ ଯାହା ମିଳିବା କଥା ମିଳେ, ମାନେ ଏମିତି ସାଇଡ଼୍ରେ ଛିଡ଼ା ହେଇକି ବିକ୍ରି କରିବାର। କିନ୍ତୁ ସମ୍ବଲପୁରରେ ଭଲ, ଯେତେବେଳେ ଚାହିଁବ ଯାଇ କିଣିବ। କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ଠିକ୍ ଅଛି? ଆଉ ଗୋଟେ ନେଇକି ଆସିଛି। ସବୁଠୁ କେଉଁଟା ଭଲ ଲାଗିଲା ମୋତେ କହିବେ। ଭଲ ଲାଗିଲା ନା ମୋତେ କମେଣ୍ଟ, ମୋତେ ତ ଭଲ ଲାଗିଲା ମନେ ଅଛି। ମୋର ବଡ଼ ମୁହଁକୁ ମୋତେ କାନ ଫୁଲ ବଡ଼ ବଡ଼ ଭଲ ଲାଗେ, କିନ୍ତୁ କ'ଣ ହୁଏ ନା, ମୋ କାନ ଏଇ ସବୁ ଇୟରିଂ ପିନ୍ଧିଲେ ମୋ କାନ ଜୋରରେ ବିନ୍ଧେ। ତ ବାସ୍ ଏତିକି ଆଣିଛି। ଆଉ ନେନାର ଗୋଟେ ଟୋପି, ନେନାର ସ୍ୱେଟର ସବୁ ମାଉସୀ ଦେଇଛନ୍ତି ସେଗୁଡ଼ା, ମୁଁ ଆଣିନି କିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଗୋଟେ ସମ୍ବଲପୁରୀ କପଡ଼ା ପିସ୍ଟା। ଏଇଟା ପ୍ୟାଣ୍ଟଟା, ସେଇଟା ଚୁନିଟା। ଏଇଟା ପିନ୍ଧିଲେ ତ ଆପଣ ଦେଖିବେ ହିଁ। ଏଇଟା ଭଲ ଲାଗିଲା କି ନାହିଁ ମୋତେ କମେଣ୍ଟ କରିକି କହିବେ। ମୋତେ ତ ଭଲ ଲାଗିଲା। ଆଉ କ'ଣ ଦେଖିବି? ହଁ, ତାପରେ ଦେଖାଉଛି, ମୋର ଆଗ ସାରି ଦେଉଛି, ତାପରେ ନୈନାର ଦେଖେଇବି, ଠିକ୍ ଅଛି? ଏଇଟା ଗାଉନଟା ଦେଖନ୍ତୁ, ଏସବୁ ବାସ୍ କିଛି ନାହିଁ, ପ୍ଲେନ୍। ବହୁତ ବହୁତ କିଛି ନାହିଁ, ଏମିତି ସବୁ। ମୋତେ ଏଇଟା ପୁରା ପରଫେକ୍ଟ ହେଉଛି। ଆଉ ଆପଣମାନଙ୍କୁ କେମିତି ଲାଗିଲା ଏଇଟା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ମୋ କଥା ଶୁଭୁଛି କି ନାହିଁ ଆଣିବେ। ମୋତେ ଭଲ ଲାଗିଲା, କ'ଣ ପାଇଁ ନା ଦେଖନ୍ତୁ, ହେଭି ବାଲା ଆଣିଥିଲେ ବାସ୍ ଖାଲି ପାଟିରେ ପିନ୍ଧିକି ଯାଇ ହେଇଥାନ୍ତା। ଏମିତି ବି ଚାହିଁଲେ ସବୁଆଡ଼େ ଯାଇ ହେବ। ବାସ୍ ଟିକେ ପଛପଟ କିଛି ନାହିଁ, ପଛପଟ ଏମିତି ପ୍ଲେନ୍ଟା। ଏଇଟା ହାତ ଅଛି, ଏଇଟା ମୁଁ ଦେଖାଯାଉଛି କି ନାହିଁ। ୟାର ହେଉଛି ଦୁପଟ୍ଟା। ମୋତେ ଏଇଟା ଭଲ ଲାଗିଲା ବୋଲି ମୁଁ ନେଇକି ଆସିଲି ଦୁପଟ୍ଟା। ଏଇଟା ହେଲା ଏତିକି। ଆଉ ରହିଲା ଆଉ ଗୋଟେ ସେଇଟା ଯେଉଁ ଖ୍ରୀଷ୍ଟମାସ ଟ୍ରି, ସରି, ଯେଉଁ ମେରି ଖ୍ରୀଷ୍ଟମାସରେ ଯେଉଁ ପାର୍ଟିରେ ଯେଉଁ ବ୍ଲଗ୍ରେ ଯେଉଁ ସାର୍ଟଟା ଦେଖି, ଡ୍ରେସ୍ଟା ଦେଖିଥିଲେ ନା, ସେଇଟା ଏଇଟା। କିନ୍ତୁ ଭଲ କି ଦେଖିନାହାନ୍ତି ନା, ତ ତାର ଡିଜାଇନଟା କେମିତି କ'ଣ? କିଛି ନାହିଁ, ସିମ୍ପଲ୍। ବାପରେ, ଏଇଟା ତାର ତଳ ଲେନ୍ଥଟା, ଏଇଟା ଉପରଟା, ଆଉ ତାର ଡିଜାଇନଟା ଏମିତି ଦେଖନ୍ତୁ। ଏଇଠି ଗୋଟେ ଲାଗିଛି ଡୋରି ତାର ଏଇଟା। ଦେଖିଲେ ନା, ବହୁତ ହେଭି। ବହୁତ। ଏ ଡ୍ରେସଟା କେମିତି ଲାଗିଲା ମୋତେ? ସବୁଠୁ କାହାକୁ କେଉଁ ଡ୍ରେସଟା ଭଲ ଲାଗିଲା, ଏଇଟା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଆଉ କ'ଣ ଦେଖିବି? ନୈନାର ଡ୍ରେସ୍। ଏଇଟା ଏମିତି, ଏଇଟା ଆଡ଼ଜଷ୍ଟ କରିବା ପାଇଁ ଅଛି। ଏଇଟା ଗୋଟେ, ଏଇଟା ଟପ୍ଟା। ଛୋଟ ଛୁଆଙ୍କ ପାଇଁ ଏତେ ରେଟ୍, ମାନେ ବଡ଼ ମଣିଷଙ୍କର ତ ବଢ଼ିଆ ଡ୍ରେସ୍ଟେ ହେଇଯିବ। ଦେଖନ୍ତୁ, ଏଇଟା ସାମ୍ନାଟା, ଏଇଟା ପଛପଟଟା। ଏଇଟା ହେଉଛି ନେଇନାର। ଆଉ ସ୍ୱେଟର କ'ଣ ଦେଖେଇବି? ସ୍ୱେଟର ଗୋଟେ ଏଇ ହରିଣ ଟାଇପ୍ର ଗୋଟେ ସ୍ୱେଟର ଆଉ ଗୋଟେ ଟୋପି, ଏଗୁଡ଼ାକ ସବୁ ନେଇକି ଆସିଛି। ଆଉ କ'ଣ ଆଣିଛି? ଆଉ କିଛି ଆଣିନି, ଏତିକି। ଆଉ କେଉଁ ଡ୍ରେସ୍ଟା ଭଲ ଲାଗିଲା ମୋତେ ଏଇଟା କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ। ଭଲ ଲାଗିଥିବ ଯଦି ମୋର ଆଜିର ଛୋଟ ବ୍ଲଗ୍ଟା, ମାନେ ସପିଂ ବ୍ଲଗ୍ କହିଲେ ଚଳିବ, କ'ଣ ପାଇଁ ନା ସବୁ ତ ସପିଂ ହେଇକି ଆସିଛି। ବ୍ଲଗ୍ଟା ଯଦି ଭଲ ଲାଗିଥିବ ତ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ, ତାକି ଯେଉଁ ମୁଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। କମେଣ୍ଟ କରିକି ନିଶ୍ଚିନ୍ତ କହିବେ, ଟୋଟାଲି ଭୁଲିବେନି କି କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ, ତାକି କେଉଁ କେଉଁ ଡ୍ରେସ୍ଟା ଆପଣଙ୍କୁ ଭଲ ଲାଗିଲା। ଆଉ କାଲି ତ ଡ୍ରେସ୍ ପିନ୍ଧି ହେବନି, ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଉ ଏଇଟା କାଲି ବ୍ଲଗ୍ ଯିବ, ମାନେ ଜାନୁଆରୀ 1ରେ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ସମସ୍ତ ଫୁଲ୍ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ ଆଉ ପୁରା ମସ୍ତି କରିକି ପୁରା ମସ୍ତି ଚାଲନ୍ତୁ। ଆଉ କ'ଣ ରୋଷେଇ ଘର ତ କିଛି ନାହିଁ, କିଛି ନାହିଁ ହେବ ରୋଷେଇ, ଭଜା ରୁଟି ହେବ। ଆଉ କ'ଣ? ହଁ, ମୁଁ ଭାବୁଛି ଦେଖିବା କ'ଣ ହେଉଛି, ବେଶୀ ଲମ୍ବା ଭିଡ଼ିଓ ହେବନି। ତ bye, take care, good night, happy new year, ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। Bye bye. Naina ଶୋଇଛି। ନେନା ତରଫରୁ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, 2020ରେ ସ୍ୱାଗତ। ଆଉ ପୁରା ଟାଇମ୍ କରେକ୍ଟ ହେଇଛି 12ଟା। ମୁଁ ଆପଣମାନଙ୍କ ସହିତ କଥା ହେଉଛି ଏବେ ପୁରା 12ଟାରେ। ଏଇଟା ଯିବ ଆଜି ସକାଳେ, ହେଲା 12ଟା ତ ବାଜିଗଲା। ତ ଚାଲନ୍ତୁ, ଦେଖନ୍ତୁ କିଏ ଶୋଇଛି। ହାପି ନ୍ୟୁ ଇୟର୍ ନେନା, ହାପି ନ୍ୟୁ ଇୟର୍ କହିଦେ ମାମା। ତାର ନିଦ ଭାଙ୍ଗିଗଲା ବାଣ ଫୁଟିବାର ଶୁଣିକି। ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ପୁରା ଏଇନେ ମୋ ପାଖରେ ଯଦି ମୋବାଇଲ ଥାନ୍ତା, ମୁଁ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ପୁରା କରେକ୍ଟ 12ଟା ଦେଖନ୍ତୁ ବାଜୁଛି। ତ ଚାଲନ୍ତୁ, କାଲି କଥା ହେବା। ମାମା, ହାପି ନ୍ୟୁ ଇୟର୍ କହିଦେଲୁ। Happy new year, happy new year. Bye, good night.